ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ଏବେ ଦେବଗିରିରେ ଜବରଦସ୍ତି ଚାନ୍ଦା ମାଗୁଛନ୍ତି, ଦକ୍ଷିଣା ମାଗୁଛନ୍ତି, ସେଇଟା ବନ୍ଦ କରାଯାଉ। ଆଉ ମୁଁ ଦେବଗିରି ପୂଜା କମିଟିକୁ ଅନୁରୋଧ କରୁଛି, ଦୟାପୂର୍ବକ ଜବରଦସ୍ତି ଯେଉଁ ପଣ୍ଡା ପୁରୋହିତମାନେ ଜବରଦସ୍ତି ଯେଉଁ ଟଙ୍କା ମାଗୁଛନ୍ତି, ଦକ୍ଷିଣା ମାଗୁଛନ୍ତି, ସେଇଟା ଦୟାକରି ବନ୍ଦ କରନ୍ତୁ। ଯେମିତିକି ବାହାର ଲୋକମାନେ କେମିତି ଆସୁଛନ୍ତି ଆଉ କେମିତି ଭଲରେ ଭଗବାନଙ୍କୁ ଦର୍ଶନ କରି କେମିତି ବାହାରକୁ ସେମାନେ ତାଙ୍କ ଘରକୁ ଯେମିତି ପହଞ୍ଚି ପାରିବେ, ତାଙ୍କ ପାଇଁ ସୁବିଧା କ'ଣ ଅଛି ସେଇଟା ଆପଣମାନେ ଦୟା ଧ୍ୟାନ ଦେବା କଥା। କିନ୍ତୁ ବାହାର ଲୋକମାନେ ଯେଉଁମାନେ ଆସୁଛନ୍ତି, ତାଙ୍କମାନଙ୍କୁ ଆପଣମାନେ ଯେଉଁ ଜବରଦସ୍ତି ଟଙ୍କା ପଇସା ମାଗୁଛନ୍ତି, ସେଇଟା ଠିକ୍ ନୁହଁ। ପୂଜାରୀ ଯିଏ ଜଣେ ଅଛି, ସେ ହେଉଛି ଭିତରେ ପୂଜା କରୁଛି, କିନ୍ତୁ ବାହାରେ ଯେଉଁ ଲାଇନ୍ ହେଇକରି ଯେଉଁଟା କେତେଟା, ପାଞ୍ଚଟା, କେତେଟା ଖଣ୍ଡ ଅଛନ୍ତି? ପାଞ୍ଚଟା ଖଣ୍ଡ, 10ଟା ପାଖାପାଖି ଖଣ୍ଡେ ଥିବେ ପର ଲାଗୁଛି। କିନ୍ତୁ ସେମାନେ କ'ଣ କରୁଛନ୍ତି? ଜବରଦସ୍ତି ଦକ୍ଷିଣା ମାଗୁଛନ୍ତି ଆଉ ମାନେ ପ୍ରାୟ ଇଏ କରିକିରି ଛାଡ଼ୁନାହାନ୍ତି, ଜବରଦସ୍ତି ମାଗୁଛନ୍ତି। ସେଇଟା ହେଉଛି ବହୁତ କଷ୍ଟଦାୟକ। କାହା ପାଖରେ ଟଙ୍କା ଅଛି, କାହା ପାଖରେ ଟଙ୍କା ନଥାଉଛି, ସେଇଟା ଭଗବାନଙ୍କୁ ଦର୍ଶନ କରିବାକୁ ପ୍ରାୟ ଲୋକ ଯାଉଛନ୍ତି। ଏମିତି ଇଏ କରନ୍ତୁ, କିନ୍ତୁ ଏମିତି ଜବରଦସ୍ତି ମାଗିବାଟା ଠିକ୍ ନାହିଁ। ଆଉ ମୁଁ ଦେବଗିରି ପୂଜା କମିଟି ଯିଏ ସଦସ୍ୟମାନେ ଯେଉଁମାନେ ଅଛନ୍ତି, ମୁଁ ଏ ସୋସିଆଲ ମିଡ଼ିଆ ବାର୍ତ୍ତାରେ ଆପଣଙ୍କୁ ଜଣାଉଛି। କିନ୍ତୁ ସେମିତି ସେ ଉପରେ ଟିକେ ଆପଣମାନେ ଧ୍ୟାନ ଦିଅନ୍ତୁ। ଆଉ ପ୍ରଶାସନ, କଲ୍ୟାଣସିଂହପୁର ପ୍ରଶାସନକୁ ମଧ୍ୟ ଅନୁରୋଧ, କିନ୍ତୁ ସେ ଜାଗାରେ ଯେଉଁ ଅପରିଷ୍କାର ଯେଉଁଟା ଅଛି, ସେଟାକୁ ଧ୍ୟାନ ରଖିକିନା ସଫାସୁତୁରା କରନ୍ତୁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ। ଯଦି ଭିଡ଼ିଓଟି ଭଲ ଲାଗେ ଲାଇକ୍ କରିବେ ଆଉ।